କୋରାପୁଟ ଜିଲ୍ଲା ଯାଦବ ମହାସଭାର ଏକ ବୈଠକ ଆଜି ବୋରିଗୁମ୍ମା ବ୍ଲକ କାମରାଠାରେ ଅନୁଷ୍ଠିତ ହୋଇଯାଇଛି। ଫଗୁଲାଲ ଗୌଡ଼ଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ମଦନ ମୋହନ ନାୟକ, ମୁଖ୍ୟ ବକ୍ତା ଭାବେ ମନୋଜ ମହାଙ୍କୁଡ଼, ସମ୍ମାନିତ ଅତିଥି ଭାବେ ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼, ସୀମାଞ୍ଚଳ ମହାଙ୍କୁଡ଼, ପରଶୁରାମ ନାୟକ, ଶ୍ରୀ ଚନ୍ଦନ ନାୟକ, ଶ୍ରୀଧର ନାୟକ, ଦିବାକର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ତାପରେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆମେ ଯେଉଁ 7000 ଜାତି ଭିତରେ ଆମର ଗୌଡ଼ ଜାତି ଏପରି ଜାତି ଯିଏକି ଭାରତ ବର୍ଷରେ ଯେଉଁ 150 କୋଟି ଲୋକ ଆଖପାଖ ପହଞ୍ଚିଛନ୍ତି, 20 ଭାଗ ଲୋକ ଆମର। ତ ଆପଣ ଯଦି
ବୈଠକରେ ଏପ୍ରିଲ 16 ଜୟପୁରରେ ଆୟୋଜିତ ହେଉଥିବା ଗୌଡ଼ ଅଧିକାର ସମାବେଶକୁ ସଫଳ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିରେ ବିଦ୍ୟାଧର ନାୟକ, ହରି ବେହେରା, ସଦାଶିବ ଚାଲାଣ, ଲଳିତ, ଜଗବନ୍ଧୁ, ସଦନ, ଦୁର୍ଯ୍ୟୋଧନ, ଧନ, ପଦ୍ମନ, ପ୍ରଭୁ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ନକୁଳ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ ସାର୍, ଆପଣ ପରିଚୟ ଦେବେ ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ମୁଁ ରାଜେନ୍ଦ୍ର କୁମାର ଗୌଡ଼, ସାଧାରଣ ସମ୍ପାଦକ, କୋରାପୁଟ ଜିଲ୍ଲା ଯାଦବ ମହାସଭା। ଦେଖନ୍ତୁ, ଆମେ ଏପ୍ରିଲ 16 ତାରିଖ ରବିବାର ଦିନ 1 ଲକ୍ଷ ଗୌଡ଼ଙ୍କୁ ନେଇକରି ଗୋଟେ ସମାବେଶ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ଗୌଡ଼ ଅଧିକାର ସମାବେଶ। ଏଇଟା ଜୟପୁର ଦଶହରା ପଡ଼ିଆରେ ହେବ। ୟାର କାର୍ଯ୍ୟକ୍ରମ ହେଉଛି ଜୟପୁର ରାଜାନଗର ଠାରୁ ଦଶହରା ପଡ଼ିଆ ଯାଏଁ ଶୋଭାଯାତ୍ରାରେ 1 ଲକ୍ଷ ଗୌଡ଼ ଯିବେ। ତାଙ୍କ ଏ ଶୋଭାଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ 7ଟା ଦାବି ଉପସ୍ଥାପନ କରୁ। 7ଟା ଦାବି ଦେଇଛୁ ଅଲରେଡ଼ି, ଆମେ ମୁଖ୍ୟମନ୍ତ୍ରୀଙ୍କ ସଚିବକୁ ନବରଙ୍ଗପୁରଠାରେ ପ୍ରଦାନ କରିଛୁ। ଏ ଦାବି ନେଇକରି ଏ ସମାବେଶ ସଫଳ କରିବା ପାଇଁ ଆମେ କୋରାପୁଟ ଜିଲ୍ଲାର ପ୍ରତି ବ୍ଲକ ଏବଂ ପ୍ରତି ପଞ୍ଚାୟତରେ ପହଞ୍ଚୁଛୁ। ବର୍ତ୍ତମାନ ଆଜି ଯେଉଁ ବୋରିଗୁମ୍ମା ବ୍ଲକର କାମରା ପଞ୍ଚାୟତରେ ପହଞ୍ଚିଥିଲୁ। କାମରା ପଞ୍ଚାୟତରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଇଠି 400ରୁ 500 ଆମର ଭାଇ ଭଉଣୀ ଯୋଗ ଦେଇଥିଲେ ଏବଂ ଏହି ସଭା ମାଧ୍ୟମରେ ଆମେ 7 ଦଫା ଦାବି ସମ୍ପର୍କରେ ସେମାନଙ୍କୁ ଅବଗତ କରାଇଲୁ ଏବଂ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କୁ ସୂଚନା ପ୍ରଦାନ କଲୁ ଏବଂ ସେମାନେ ସହମତି ପ୍ରକାଶ କଲେ ଜୟପୁର ସମାବେଶରେ ବିପୁଳ ସଂଖ୍ୟାରେ ଯୋଗଦାନ କରିବେ ଏବଂ ଆମର ଏ ଯେଉଁ ଦାବିକୁ ଜିଲ୍ଲା ସ୍ତରଠାରୁ ରାଜ୍ୟ ସ୍ତର ଏବଂ ରାଜଧାନୀ ସ୍ତର ବା ଦିଲ୍ଲୀ ସ୍ତର ଯାଏଁ ପହଞ୍ଚାଇବା ପାଇଁ ଆମ ପଛରେ ଏଇ କାମରାବାସୀ ବି ରହିବେ।
ସାର୍, କ'ଣ ଦାବି ସବୁ?
ବିଶେଷ କରି ଆମେ ପ୍ରମୁଖ ଦାବି ଭାବେ ନେଇଛୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିମ କାଳରୁ ବସବାସ କରୁଥିବା ଗୌଡ଼ ପରିବାରକୁ ଗିରିଜନ ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଲା ଜଙ୍ଗଲ ଜମି ଅଧିକାର ଯେଉଁଟା ରହିଛି କେବଳ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ, ସେଥିରେ ଆମକୁ ବି ସାମିଲ କରାଯାଉ। ଗିରିଜନ ହେଉଛି ଏ ଅଞ୍ଚଳର ଆଦିମ ଅଧିବାସୀ, ତେଣୁ ଯେଉଁ ଜଙ୍ଗଲ ଅଧିକାର ପଟ୍ଟା ପ୍ରଦାନରେ ଆମକୁ ଗୁରୁତ୍ୱ ଦିଆଯାଉ। ଏବଂ ତୃତୀୟ ହେଲା ଆମକୁ ଆମର ଯେଉଁ ଭାଇ ଭଉଣୀମାନେ ପାଠ ପଢ଼ି ପାରୁନାହାନ୍ତି, ତେଣୁ ପ୍ରତି ବ୍ଲକରେ ଆମ ପାଇଁ ସ୍ୱତନ୍ତ୍ର ଭାବେ ଆବାସିକ ବ୍ୟବସ୍ଥା ଗ୍ରହଣ କରାଯାଉ। ତାପରେ ରହିଛି ଆମର ଓମଫେଡ୍, ଯେଉଁଟାକି ରାଜ୍ୟ ସରକାରଙ୍କର ଦୁଗ୍ଧ ବିକ୍ରୟ ରହିଛି ବା ଦୁଗ୍ଧ ବିକ୍ରୟ ପରିଚାଳନା ଦାୟିତ୍ୱ ଯାହାକୁ ଦିଆଯାଇଛି ଓମଫେଡ୍, ସେଇଟା ସମ୍ପୂର୍ଣ୍ଣ ରୂପେ ଗୌଡ଼ମାନଙ୍କୁ ଦିଆଯାଉ। ତାପରେ ରହିଛି ଆମର ଆବାଜକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ ଆମ ଅଞ୍ଚଳରୁ ଏବଂ ଆମ ସମ୍ପ୍ରଦାୟରୁ ଏକ ବ୍ୟକ୍ତି ବିଶେଷକୁ ରାଜ୍ୟସଭାରେ ନିଆଯାଉ। ଏଭଳି 7 ଦଫା ଦାବି ରଖାଯାଇଛି। ଏ ଦାବିକୁ ନେଇ ଆମେ ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାରଙ୍କ ଯାଏ ଏ ଦାବିକୁ ଉପସ୍ଥାପନ କରୁଛୁ। ଏହାକୁ ସୁଦୃଢ଼ ଢଙ୍ଗରେ ଉପସ୍ଥାପନ କରିବା ପାଇଁ ଗୌଡ଼ ଅଧିକାର ସମାବେଶ ଜୟପୁରଠାରେ ଅନୁଷ୍ଠିତ ହେବ।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।